ତ ଦେଖ ଗାଇସ୍, ଫାଇନାଲି ଫୁଲ୍ ମନ୍ଦିର। ବହୁତ ଦିନ ପରେ କେଉଁଠି ମୋତେ ଦେଖିପାରୁଥିବେ। ଆଉ ଏଇଟା ମୁଁ ଆସିଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ତ ହେଇଯିବ, ଦିନେ ଭିତରେ ହେଇଯିବ। ସେଇଥିପାଇଁ ମୋ ବାବାଙ୍କ ପାଖକୁ ପଳେଇ ଆସିଛି। ତ ଏଇଟା କେଉଁଠି ତ ଆପଣମାନେ ତ ଜାଣିପାରୁଥିବେ ଫାଇନାଲି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦୀଘାର ଢେଉସାଗରରେ ଆମେ ଅଛୁ। ତ ଦେଖିନିଅ ଲୋକେସନ୍ ଢେଉସାଗର ପାର୍କରେ। ତ ବହୁତ କିଛି ରହିଛି ପାର୍କରେ ଦେଖିବା ପାଇଁ, ବଟ୍ ମୋ ପାଖରେ ଟାଇମ୍ ନାହିଁ ଗାଇସ୍। ତ ମୋତେ ବହୁତ ଜଲ୍ଦି ଘରକୁ ଫେରିବାକୁ ପଡ଼ିବ। ଫାଇନାଲି ଗାଇସ୍, ବହୁତ ଦିନ ପରେ କେଉଁଠି ମୋତେ ଦେଖିପାରୁଥିବେ। ଆଉ ଏଇଟା ମୁଁ ଆସିଛି ଆପଣମାନଙ୍କର ଭଲ ପାଇବା ପାଇଁ। ତ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବା ପାଇଁ ଯାଉଛି, ତ ହେଇଯିବ, ଦିନେ ଭିତରେ ହେଇଯିବ। ତ ସେଇଥିପାଇଁ ମୋ ବାବାଙ୍କ ପାଖକୁ ପଳେଇ ଆସିଛି। ତ ଏଇଟା କେଉଁଠି ତ ଆପଣମାନେ ତ ଜାଣିପାରୁଥିବେ ଫାଇନାଲି। ତ ବହୁତ ଦୂର ଆପଣମାନଙ୍କ ଭଲ ପାଇବା ପାଇଲା ପରେ ମୁଁ ଆସିପାରିଛି, ଏ ଜାଗାରେ ପହଞ୍ଚି ପାରିଛି। ତ ଆପଣମାନଙ୍କୁ ଦେଖାଉଛି ଫ୍ରଣ୍ଟ ଲୁକ୍, ତ ମୁଁ ତ କହିପାରିବିନି। ତ ସବୁଆଡ଼େ ଇନପୁଟ୍ ଦେଇହେବନି, ବହୁତ ଲୋକ ଅଛନ୍ତି। ତ ସେଥିପାଇଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେବି ଆଉ ଫ୍ରଣ୍ଟ ଲୁକ୍ ମାନେ ଆପଣମାନଙ୍କୁ ଫ୍ରଣ୍ଟ ସବୁ ଦେଖାଉଛି। ତ ଏଇ ବାଟେ ଯାଆନ୍ତୁ। ମନ୍ଦିର ଭାଇ, ମନ୍ଦିର ଭାଇ ଖତରନାକ। ଫାଇନାଲି ଦର୍ଶନ ବି ହେଇଯାଇଛି। ତ ସମସ୍ତଙ୍କର ଇଚ୍ଛା ଥାଏ ଯେ କେବେ ବାବାଙ୍କ ଦର୍ଶନ କରିବା। ତ କିନ୍ତୁ ଫାଇନାଲି ଆଜି ସେ ଡ୍ରିମ୍ ମୁଁ ପୁରା କରିଦେଇଛି କେବଳ ଆପଣମାନଙ୍କୁ ଭଲ ପାଇବା ପାଇଁ। ତ 4000 ସବସ୍କ୍ରାଇବରରେ ମୋତେ ଗୋଟେ ମିଟଅପ୍ ରଖିବା ପାଇଁ କିଛି ସାଙ୍ଗମାନେ କହିଥିଲେ, ଆଉ କିଛି ସାଙ୍ଗମାନେ କହୁଥିଲେ ଯେ ଗୋଟେ ବଡ଼ ରାଇଡ଼୍ଟେ ରଖ। ତ ସେଇଥିପାଇଁ ମୁଁ ଭାବିଲି ମିଟଅପ୍ ଯଦି ମୁଁ ରଖୁଛି, ତ ମିଟଅପ୍ ତ ମୁଁ 10Kରେ ସିଓର କନଫର୍ମଲି ରଖିବି। ତ ମୁଁ ଭାବିଲି ଯେ ବାବାଙ୍କୁ ଟିକେ ଦର୍ଶନ କରିନେବା, କାହିଁକିନା ଏଇ ବାବାଙ୍କ ପାଖରୁ ହିଁ ମୋ ଭିଡ଼ିଓ ମୋର ପ୍ରଥମ ମାନେ ଲାଇଭ୍ ଏବେ ବି ମୋ ଚ୍ୟାନେଲରେ ଅଛି। ତ ସେ ଭିଡ଼ିଓ ମୁଁ ଏଇଠି ଫାଷ୍ଟ ବନେଇଥିଲି। ତ ଆସନ୍ତାକାଲି ମାନେ ଏଠି ଗୋଟେ ବଡ଼ ପର୍ବ ରହିଛି। ତ ମୁଁ ଆଜି ଆସିଛି, ମାନେ ଭିଡ଼ିଓଟା ବି ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ 4000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ଦାୟିତ୍ୱ ଆପଣମାନଙ୍କର। ଆଉ 4000 ତ ଆପଣମାନେ କମ୍ପ୍ଲିଟ୍ କରିଦେବେ କିଛି ଦିନ ଭିତରେ ମୁଁ ଜାଣିଛି, ବଟ୍ କେତେ କମ୍ପ୍ଲିଟ୍ କରିବେ? 10,000। 10,000 ସବସ୍କ୍ରାଇବର ବହୁତ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ। ଆଉ ଦେଖୁଛନ୍ତି ପଛରେ ତ ମନ୍ଦିର ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ ପୁରା ଫ୍ଲାଗ୍ ମାନେ ପୁରା ଅଲଗା ପ୍ରକାର। ଆଉ ମନ୍ଦିର ଫନ୍ଦିର ସବୁ ୟା ଭିତରେ ଅଛି। ତ ଲୋକ ବି ଭାଇ ବହୁତ ଆସିଗଲେଣି, ଆପଣମାନଙ୍କୁ ଦେଖାଉଛି, ଦେଖ ଲୋକ ବି ଭାଇ ବହୁତ ଆସିଗଲେଣି, ଲୋକ ଭାଇ ବହୁତ। ତ thank you so much public, ଏତେ ସାରା ଭଲ ପାଇବା ଦେଇଥିବାରୁ ମୋତେ। ତ ଯାହା ହଉ ଭଗବାନଙ୍କ କୃପାରୁ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ତ thank you, thank you so much public. ଯେତେ ବି ଭାଇ thank you କହିଲେ ବି ଆପଣମାନଙ୍କୁ ମାନେ ମୋ ତରଫରୁ ତ ସେତେ ଅଭାବ ରହିବ ଆପଣମାନଙ୍କ ପାଇଁ, ବଟ୍ ପୁରା ଦିଲ୍ ସେ thank you. ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ୟାର ଭ୍ୟୁଟା କେମିତି ଆସେ। ପଛ କ୍ୟାମେରା ନ କଲେ ଗାଇସ୍ ଭ୍ୟୁ ଆପଣମାନେ ଜାଣିପାରିବେନି, ମନ୍ଦିର ଫନ୍ଦିର ସବୁ କ୍ଲିୟରରେ ଏଟାରେ ଦେଖାଉନାହିଁ। ତ ସେଥିପାଇଁ ମୋବାଇଲରେ ତ ଭିଡ଼ିଓ ରେକର୍ଡ଼ କରୁଛି ନା, ତ ସେଇଥିପାଇଁ ଆପଣମାନଙ୍କୁ ମୁଁ ଦେଖାଉଛି, ପଛ କ୍ୟାମେରାରେ ଦେଖାଉଛି। ଚାଲନ୍ତୁ ପଛ କ୍ୟାମେରାରେ ଦେଖିଦିଅନ୍ତୁ ଟିକେ ମନ୍ଦିର, ବାବାଙ୍କର ଟିକେ ଦର୍ଶନ କରିଦିଅନ୍ତୁ। ଚାଟ ହେଇଗଲା ଚନ୍ଦନେଶ୍ୱର ରାଇଟ୍, ଫାଇନାଲି ଚନ୍ଦନେଶ୍ୱର ରାଇଟ୍ ମାନେ ଆପଣମାନେ ଦେଖିବେ ଚନ୍ଦନେଶ୍ୱର ରାଇଟ୍। ଫାଇନାଲି ରାସ୍ତା ବି ମୁଁ ସବୁ ଆପଣମାନଙ୍କୁ ଦେଖେଇଦେବି, ବଟ୍ କିଛି ସମୟ ଲେଟ୍ ୱେଟ୍ କରନ୍ତୁ। ଭିଡ଼ିଓ ବି ବହୁତ ଜଲ୍ଦି ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, 3-4 ଦିନ ଭିତରେ ଭିଡ଼ିଓ ପହଞ୍ଚିଯିବ। ତ ଆସନ୍ତାକାଲି ଜାଗର ଅଛି, ତ ଜାଗର ମାନେ ବଡ଼ ପର୍ବ କହିଦେଲି। ତ ଆସନ୍ତାକାଲି ଜାଗର ଅଛି। ତ ଆଜି କ'ଣ କୁହନ୍ତି ଆମ ଓଡ଼ିଆ ପର୍ବରେ ଏକବାର, ମାନେ ଆଜି ବାରର ଷ୍ଟାର୍ଟିଂ। ତ ସେଥିପାଇଁ ମୁଁ ଆସିଛି, ତ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଟିକେ ଭାଇକୁ। ତ ଚାଲ ମୁଁ ସିଧା ପଛ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି, ଚଲ। ତ ଦେଖ ଗାଇସ୍, ଫାଇନାଲି ଫୁଲ୍ ମନ୍ଦିର। ସେପଟେ ହାକଣ୍ଡ ବି ରହିଛି। ସେଇଠି ହାକଣ୍ଡ ଅଛି।
ଏଇଟା ହେଉଛି ଫୁଲ ମନ୍ଦିର। ମନ୍ଦିରର କାମ ବି ଚାଲିଛି। ତ ଫାଇନାଲି ଗାଇସ୍, ଦେଖ, ଷଣ୍ଢମାନେ ସବୁ ଶୋଇଛନ୍ତି ଏଠି। ମ୍ୟାରେଜ୍ ଫ୍ୟାରେଜ୍ ବି ହୁଏ ସବୁ। ଏଇଠି ଦେଖ ଭାଇ, ବଡ଼ ଷଣ୍ଢ। ଗାଇସ୍, ବର୍ତ୍ତମାନ ଆମେ ପଳେଇବୁ, ବେଶୀ ସମୟ ଏଇଠି ରହିବୁନି। ବହୁତ ସମୟ ହେଲା ରହିଲୁନି, ତ ସେଥିପାଇଁ ଆଉ ରହିବାନି। ତ ବର୍ତ୍ତମାନ ପଳେଇବା। ତ ଆଉ ଗୋଟେ ଲୋକେସନ୍ ଯିବା, ଦେଖିବା, କାହିଁକିନା ଏ ଲୋକେସନ୍ରେ ବହୁତ ଟାଇମ୍ ହେଲା ରହିଲୁନି। ଆଉ କିଛି ସମୟ ପରେ ଅଲଗା ଅଲଗା ଲୋକେସନ୍ ଯିବା, ତାପରେ ଯାଇ ତାପରେ ଘରକୁ ପଳେଇବା। ଘରକୁ ଯିବାର ବି ଟାଇମ୍ ଆସିଗଲାଣି, କାହିଁକିନା ଟାଇମ୍ ବି ବହୁତ ହେଲାଣି, ବହୁତ ସମୟ ହେଲା ଆସିଲୁନି। ମୁଁ ଭିଡ଼ିଓ ବନେଇ ପାରିନଥିଲି, ମୋ ମୋବାଇଲର ଷ୍ଟୋରେଜ୍ ସ୍ପେସିକ୍ ରନିଂ ଆଉଟ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଏବେ ଭିଡ଼ିଓ ବନାଉଛି, କିଛି ଡିଲିଟ୍ କରି, କିଛି ଆଇଟମ୍କୁ ଡିଲିଟ୍ କରି। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଦୀଘାର ଢେଉ ସାଗରରେ ଆମେ ଅଛୁ। ତ ଦେଖିନିଅ ଲୋକେସନ୍। ତ ବର୍ତ୍ତମାନ ଭାଇ ଢେଉ ସାଗରରେ ଆମେ ଅଛୁ, ଢେଉ ସାଗର ପାର୍କରେ। ତ ବହୁତ କିଛି ରହିଛି ପାର୍କରେ ଦେଖିବା ପାଇଁ, ବଟ୍ ମୋ ପାଖରେ ଟାଇମ୍ ନାହିଁ ଗାଇସ୍। ତ ମୋତେ ବହୁତ ଜଲ୍ଦି ଘରକୁ ଫେରିବାକୁ ପଡ଼ିବ, ମାନେ ପୁରା ମେଘୁଆ ମେଘୁଆ ଆସିଲାଣି ନା, ପାଗ ମେଘୁଆ ମେଘୁଆ ଆସିଲାଣି। ତ ବହୁତ ଜଲ୍ଦି ମୋତେ ଘରକୁ ଫେରିତେ ପଡ଼ିବ, ସେଇଥିପାଇଁ ମୁଁ ବହୁତ ବହୁତ ଜଲ୍ଦି ପଳାଉଛି। ଖାଲି ଆପଣମାନଙ୍କୁ ଏଇଟା ହିଁ ଦେଖେଇ ଦେଉଛି, ଦେଖିନିଅ। ଏଇଟା ହେଉଛି ଢେଉ ସାଗର ଲେଖା ହେଇଛି। ତ ବର୍ତ୍ତମାନ ବହୁତ ବହୁତ ଜଲ୍ଦି ଗାଇସ୍ ମୋତେ ପଳେଇତେ ପଡ଼ିବ, ତ ସେଇଥିପାଇଁ ମୁଁ ପୁରା ବାହାରିକି ଚାଲିଛି, ମାନେ କେମିତି ଚାଲିଛି କହିହେବନି, ବହୁତ ସ୍ପିଡ଼ରେ ପଳାଉଛି। ତ ଯେହେତୁ ଆସିଛି ବି ଭାଇ ସ୍ପିଡ଼ରେ, ଯାଇତେ ବି ହେବ ସ୍ପିଡ଼ରେ, କାହିଁକିନା ଆପଣମାନଙ୍କୁ ଭଲ ପାଇବା ପାଇଁ ଆସିଛି, ସେଇଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଟିକେ ଦେଖିନିଅ। ସବୁ କିଛି ଅଛି ଢେଉସାଗର ପାର୍କ ପୁରା ଗାଇସ୍ ମସ୍ତ। ସେପଟେ ଲାଇଟ୍ ଫାଇଟ୍ ବି ଚାଲିଛି, ଖତରନାକ ପାର୍କ ଗାଇସ୍। ତ ଏଇଠି ଆପଣମାନେ ହୋଟେଲ ଫୋଟେଲ ବି ରହିଛି ସବୁ, ହୋଟେଲ ଫୋଟେଲ ବି ଦେଖିପାରିବେ। ତ ବହୁତ କିଛି ଏପଟେ ରହିଛି। ଯଦି ଦୀଘା ଆସିବେ ତାହେଲେ ଢେଉସାଗର ନିହାତି ଦେଖିକି ଯିବେ ଗାଇସ୍। ତ ସବୁ କିଛି ଦେଖିବା ପାଇଁ ମୋ ପାଖରେ ତ ଟାଇମ୍ ନାହିଁ, ନହେଲେ ଆପଣମାନଙ୍କୁ ତ ଦେଖେଇ ଦେଇଥାନ୍ତି। ଟିକେ ଟାଇମ୍ର ଅଭାବ ରହୁଛି। ଆଉ ଏପଟକୁ ଯେବେ ବି ଆସିତେ ହେବ ଭାଇ, ପୁରା ଟିକେ ଅଲଗା ଟାଇପ୍ର ହେଇକି ଆସିତେ ପଡ଼ିବ, ମାନେ ଟାଇମ୍ ନେଇକିନା ଆସିତେ ପଡ଼ିବ, ନହେଲେ ଭାଇ ଆସିବା କଥା ଟୋଟାଲି ବି ନୁହଁ। ତ ସେପଟେ ବି ରହିଗଲା, ଦେଖ, ବହୁତ କିଛି ଦେଖିବା ପାଇଁ ରହିଗଲା। ଏପଟ ସାଇଡ଼୍ ବି ଅଛି ବହୁତ କିଛି ଦେଖିବା ପାଇଁ। ମାନେ ସେ ଭିତରେ ସେଠି ଗୋଟେ ମନ୍ଦିର ଥିଲା, ସେଠିକି ଆମେ ବି ଯାଇପାରିଲେନି। ଦେଖିଦିଅ, ଏଇଠି ଟିକେ ଦେଖିଦିଅ। ସେ ଦେଖ ସମୁଦ୍ର, ମାନେ ପାଣି ଭିତରେ ଗୋଟେ ମନ୍ଦିରଟେ ରହିଛି। ଏଠି ସବୁ ଭଙ୍ଗା ଗାଡ଼ି ସବୁ ଛିଡ଼ା ହେଇଛି। ଏଇଟା ହେଉଛି ତାର ଇନପୁଟ ରାସ୍ତା। ଢେଉସାଗରରୁ ବର୍ତ୍ତମାନ ଆମେ ବାହାରି ପଳେଇ ଆସିଲୁ। ଏଇଟା ହେଉଛି ତାର ଫାଷ୍ଟ ଗେଟ୍ ମୁଭମେଣ୍ଟ। ଏଇ ଛକ ଉପରେ ଦେଖିଦିଅ, ଖଟା ଖଟା ବିଲ୍ଡିଂ ପାଖରେ ଏଇ ରାସ୍ତାରେ। ଗାଇସ୍, ବର୍ତ୍ତମାନ ଆମେ ପନ୍ତିଘାଟ ପାଖରେ, ଦେଖ, ପନ୍ତିଘାଟ ପାଖରେ ବର୍ତ୍ତମାନ ଆମେ। ବର୍ତ୍ତମାନ ମୁଁ ଘରକୁ ଫେରୁଛି ଗାଇସ୍। ବର୍ଷା ହେଇ ଆସିଲାଣି, ଦେଖ, ମେଘୁଆ ମେଘୁଆ। ସେଇଠି ଆସିଛି ଆମର ନୌକାଟା ଆସିଛି, ସେ ନୌକାରେ ଚଢ଼ିକି ବର୍ତ୍ତମାନ ଆମେ ଯିବା। ନୌକା ଆସିକି ପହଞ୍ଚିଯିବ ବର୍ତ୍ତମାନ। ଆଜା, ନୌକାଟା ଆସୁନି, ଲେଟ୍ କରୁଛି ଭାଇ। ବହୁତ ଟାଇମ୍ ହେଲା ଠିଆ ହେଲାଣି। କ'ଣ ବି କରାଯାଇପାରିବ ଗାଇସ୍, କିଛି କରିବାର ନାହିଁ। ପାଖେଇ ପାଖେଇ ଆସୁଛି, ଜଲ୍ଦି ଆ।